ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବତା ଏବଂ ଦେବୀଙ୍କର କିଛି ବିଶେଷ ଗୁରୁତ୍ୱ ରହିଛି ବୋଲି ବିବେଚନା କରାଯାଇଥାଏ। ବିଶେଷ କରି ଶକ୍ତିର ରୂପ ବୋଲି ବିବେଚନା କରାଯାଉଥିବା ଦେବୀ ନବଦୁର୍ଗାଙ୍କର ନଅ ପ୍ରକାର ପୂଜା କରାଯାଏ। ଶାନ୍ତି ପାଇଁ ମା ପାର୍ବତୀ, ଶକ୍ତି ପାଇଁ ମା କାଳୀ, ଧନ ପାଇଁ ମା ଲକ୍ଷ୍ମୀ ଏବଂ ଅନ୍ୟମାନଙ୍କୁ ପୂଜା କରାଯାଇଥାଏ। ଏଭଳି ଭାବେ ଜ୍ଞାନ ପାଇଁ ମାତା ସରସ୍ୱତୀଙ୍କୁ ଆରାଧନା କରାଯାଇଥାଏ। ବସନ୍ତ ପଞ୍ଚମୀ ଚଳିତ ବର୍ଷ 2 ଫେବୃଆରୀ ରବିବାର ଅର୍ଥାତ୍ ଆଜି ପାଳନ କରାଯିବ। ଏହି ଦିନ ବାଗ୍ଦେବୀ ମା ସରସ୍ୱତୀଙ୍କର ଉପାସନା ସହ ପୂଜାର୍ଚ୍ଚନା କରାଯିବ। ମାଘ ମାସରେ ଶୁକ୍ଳପକ୍ଷର ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀର ପର୍ବ ପାଳନ କରାଯାଇଥାଏ। ମାଙ୍କ ଉପାସନା କରିବା ଦ୍ୱାରା ଉତ୍ତମ ବିଦ୍ୟା ବୁଦ୍ଧି ଓ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ବସନ୍ତ ପଞ୍ଚମୀରେ 144 ବର୍ଷ ପରେ ବିଶେଷ ସଂଯୋଗ ହେବାକୁ ଯାଉଛି। ଏହି ଦିନ ମହାକୁମ୍ଭର ଚତୁର୍ଥ ସ୍ନାନ ବ୍ୟତୀତ ସର୍ବାର୍ଥ ସିଦ୍ଧି ଯୋଗ, ଶିବ ଯୋଗ, ସିଦ୍ଧ ଯୋଗ, ଉତ୍ତର ଭାଦ୍ରପଦ ଓ ରେବତୀ ନକ୍ଷତ୍ରର ସଂଯୋଗ ମଧ୍ୟ ହେବାକୁ ଯାଉଛି। ବସନ୍ତ ପଞ୍ଚମୀରେ ହେବାକୁ ଯାଉଥିବା ଏହି ଶୁଭ ଯୋଗ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଏହାର ପ୍ରଭାବ ପଡ଼ିଲେ ମଧ୍ୟ କିଛି ରାଶି ବ୍ୟକ୍ତିବିଶେଷ ଖୁବ୍ ଭାଗ୍ୟଶାଳୀ ହେବେ। ଆସନ୍ତୁ ଜାଣିନେବା କ'ଣ ରହିଛି, କେଉଁ ରାଶିଙ୍କ ଉପରେ ଭାଗ୍ୟ ଉଦୟ ହେଉଛନ୍ତି। ପ୍ରଥମ ରହିଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତିବିଶେଷ ଉନ୍ନତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ଧନବୃଦ୍ଧି ହେବ, ମାଙ୍କ କୃପାରୁ ମନସ୍କାମନା ପୂରଣ ହେବ। ଦ୍ୱିତୀୟଟି ରହିଛି କନ୍ୟା ରାଶି। ଏହି ରାଶିଙ୍କ ଶୁଭ ଦିନରେ ଆରମ୍ଭ ହେବ, ମାଙ୍କ ଆଶୀର୍ବାଦ ମିଳିବ, ବ୍ୟବସାୟର ଲାଭ ମିଳିବ, ବାଣୀ ପାଇଁ ଆକର୍ଷଣର କାରଣ ପାଲଟିବେ। ତୃତୀୟଟି ରହିଛି ବିଛା। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଧନପ୍ରାପ୍ତି ଯୋଗ ରହିଛି। ପ୍ରେମ ସମ୍ପର୍କ ମଜବୁତ ହେବ, ବିବାଦର ସମାଧାନ ହେବ, ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଧନ୍ୟବାଦ।